ଜୟ ଜଗନ୍ନାଥ। ଜୀବନର ଅପ୍ରିୟ ସତ, ଯେତେବେଳେ ଆପଣ କାହାକୁ ଆପଣଙ୍କର ଯେଉଁ ଗୁପ୍ତ ସିକ୍ରେଟ୍ ଆପଣଙ୍କର ଶତ୍ରୁକୁ କେବେ କହିବେନି, ଆପଣଙ୍କର ମିତ୍ରକୁ ବି କହିବେନି। ଜାଣିଛନ୍ତି, ଯଦି ଆପଣଙ୍କର ଗୁପ୍ତ କଥା, ଆପଣଙ୍କର ଭିତିରି କଥା କାହାକୁ ଆଜି ମିତ୍ର ଭାବିକିରି କହିଦେଇଛନ୍ତି, ମନେ ରଖନ୍ତୁ, ସେଇ ମିତ୍ର ଦିନେ ବୁଲି ପଡ଼ିବ ସମୟର ଚକ ଭଳି, ଦିନେ ଆପଣଙ୍କୁ ବି ସିଏ ଆପଣଙ୍କୁ ସେଇ କଥାରେ ଆଘାତ କରିବ। ଆଉ ଯିଏ ଶତ୍ରୁ, ତାକୁ ବି ଯଦି ଆପଣ କହିଦେଇଛନ୍ତି, ଦେଖିବୁ ର, ମୁଁ ଆଗକୁ ଏଇଆ କରୁଛି, ଯଦି କହିଦେଇଛନ୍ତି, ଦେଖନ୍ତୁ, ଟିକିଏ ଶତ୍ରୁ ଥିଲା, ଆଉ 5 ଜଣଙ୍କୁ ମିଶେଇକି ଆପଣଙ୍କର କରୁଥିବା କାମକୁ ସେ ଭଣ୍ଡୁର କରିବ। ତେଣୁ ଯେଉଁ କଥାଟି ଆପଣଙ୍କ ଜୀବନରେ କିଛି ଉନ୍ନତି ଆଣିବ, ଆପଣଙ୍କ ଜୀବନରେ କିଛି ମାନେ ରଖିଥାଏ, ସେଭଳି କଥାକୁ ଶତ୍ରୁକୁ ବି କୁହନ୍ତୁନି କି ମିତ୍ରକୁ ବି କୁହନ୍ତୁନି। କାହାକୁ କହିବେ ନା ମାର୍ଗଦର୍ଶକକୁ କୁହନ୍ତୁ, ଯିଏ ଆପଣଙ୍କୁ କିଛି ମାର୍ଗଦର୍ଶନ ଦେଇପାରିବେ। ଜୀବନ ରାସ୍ତାରେ ଇଏ ଚଲାପଥରେ ଚାଲୁ ଚାଲୁ ଅନେକ ଲୋକ ଆଜ୍ଞା, ଟ୍ରେନରେ ଯେମିତି ଆପଣ ଯାଉଛନ୍ତି ଲଙ୍ଗ ଜର୍ଣ୍ଣିରେ, କେତେବେଳେ ବାଟରେ ଜଣେ ଜଣେ ଆସିବେ, ଜଣେ ଜଣେ ପୁଣି ଓହ୍ଲେଇବେ, କିନ୍ତୁ ଆମକୁ ସାଙ୍ଗ ହେଇକି ଯିବାର ଅଛି। ସେମିତି ଶତ୍ରୁ ଆସିବେ, ମିତ୍ର ଆସିବେ, କିନ୍ତୁ ଆପଣ ସିଧା ରାସ୍ତାରେ ଚାଲୁଥିବେ। ଚାଲି ଚାଲି ଯିଏ ଆପଣଙ୍କୁ ହାତ ଧରି ପଡ଼ି ଯାଇଥିଲେ ବି ଉଠେଇକି ରାସ୍ତାରେ ଠିଆ ହେଇପାରିବ, ସେଇଭଳି ଗୁରୁ ସତ୍ତାମାନଙ୍କୁ ଆପଣ ତାଙ୍କରି ଆଗରେ ମନ ଖୋଲି କୁହନ୍ତୁ। ଆପଣ ଭଗବାନଙ୍କୁ ମନ ଖୋଲି କୁହନ୍ତୁ। ଭଗବାନ ଶୁଣିଲେ କେବେ ଆପଣଙ୍କୁ ଆପଣଙ୍କ ପଛପଟେ ହଉ, ଆପଣଙ୍କ ଆଗପଟେ ହଉ, କେତେବେଳେ ଆସି ଆଉ କମେଣ୍ଟ କରିବେନି କି ଆପଣଙ୍କୁ ଆଉ ଉଘେଇବେନି। କିନ୍ତୁ ଏ ମଣିଷକୁ ଯଦି ଆପଣ କହିଦେଇଥିବେ, ସମୟ ଆସିଲେ ସେଇ ମଣିଷ ଦିନେ ଆଙ୍ଗୁଳି ଦେଖେଇ ଆପଣଙ୍କୁ, ତୁ ବା ସେଦିନ ଏଇ କଥା କହିଥିଲୁ। କିନ୍ତୁ ଏତିକି ନିଶ୍ଚିତ କହିବି, ଜୀବନର ଯେଉଁ ଅପ୍ରିୟ ଗୁଣବତ୍ତା କଥା ରହିଛି, ସତ୍ୟ କଥା ରହିଛି, ଗୁପ୍ତ କଥା ରହିଛି, ଶତ୍ରୁକୁ କୁହନ୍ତୁନି କି ମିତ୍ରକୁ କୁହନ୍ତୁନି। ଯାହାକୁ ଆପଣାର ଭାବୁଛନ୍ତି, କେବଳ ତାକୁ କୁହନ୍ତୁ। ମିତ୍ର ତ କିଛି ସମୟ ପାଇଁ ଆସିଯାଇଥିବେ, ହଠାତ୍ ମିତ୍ରତା କରିଥିବେ, ଆପଣଙ୍କର ସିକ୍ରେଟ୍ ଶୁଣିଲା ପରେ ପୁଣି ଆପଣଙ୍କ ସହିତ ସିଏ ସହି ନପାରି ଶତ୍ରୁତା ହେଇଯିବେ। ତେଣୁ ଆପଣ ଆତ୍ମୀୟ ଲୋକଙ୍କୁ କୁହନ୍ତୁ, ତାହେଲେ ଦେଖିବେ ଅନେକ ସମୟରେ ଲୋକମାନେ ଟିକେ ହାରି ଯାଉଛନ୍ତି, କାନ୍ଦୁଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି, ବଞ୍ଚି ପାରିବିନି। କାହିଁକି ନା ଏତିକି ପାଟିତୁଣ୍ଡ ହେଇଗଲା, ଆପଣ ସିକ୍ରେଟ୍ କାହିଁ କହିଦେଇଥିଲେ? ସିକ୍ରେଟ୍ କହିଦେଇଥିଲେ ବୋଲି ସିନା ଆପଣ ହଇରାଣରେ ପଡ଼ିଗଲେ। ଯେତେ ଦୋସ୍ତି କରିଥାନ୍ତୁ, କିନ୍ତୁ ଯେଉଁ ସିକ୍ରେଟଟା ବାହାରେ କୁହାଯିବନି, ସେ ସିକ୍ରେଟକୁ ସବୁବେଳେ ସିକ୍ରେଟ୍ ରଖିବେ। କେବଳ ଆତ୍ମୀୟ, ଯେଉଁ ଆତ୍ମୀୟ ସିକ୍ରେଟ୍ ରଖିପାରିବେ ଆପଣଙ୍କ କଥା, ସେମିତି ଲୋକଙ୍କ ଆଗରେ କହିବେ। ନିଶ୍ଚିତ ରୂପେ ଏତିକି ମୁଁ ଆଜି କହିବି ଯେ ଆପଣମାନେ ନିଜର ବ୍ୟକ୍ତିଗତ କଥାକୁ ହଠାତ୍ କାହାକୁ ନିଜର ଭାବି ସେୟାର କରନ୍ତୁ ନାହିଁ, ତାକୁ ଗୁପ୍ତ ରଖନ୍ତୁ। ସଫଳତା ପାଇସାରିଲା ପରେ ଯାଇ ଯାହାକୁ କହିବେ। ସଫଳ ହେବା ପୂର୍ବରୁ କହିଦେଲେ ସିଏ ଆପଣଙ୍କ କାମରେ ବିଘ୍ନ ସୃଷ୍ଟି କରିବେ, ଯାହାଫଳରେ ଆପଣ ସଫଳତା ପାଇପାରିବେ ନାହିଁ। ଏତିକି କହି ରହୁଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ ସେୟାର କରିବେ ନିଶ୍ଚିତ। ତା ସହିତ ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପକାଉଥିବି ତାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚୁଥିବ। ଶୁଭରାତ୍ରି, ସୁପ୍ରଭାତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।